ଭାରତ ମାତା କି, ଭାରତ ମାତା କି ଜୟ ହିନ୍ଦ।
ଜୟ ହିନ୍ଦ।
ଭାରତ ଭାଗ୍ୟ ବିଧାତା। ପ୍ରଦୀପ ଗାଡ଼ିରେ ବଇଛି, ମୋ ଛାତି ଖାଲି ଧକ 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 ହଉଛି। ପ୍ରଦୀପ ନୂଆ ଶିକାରୀ, ତା ଗାଡ଼ିରେ ବଇଛି, ମୋ ଛାତି ଖାଲି ଧକ। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ମୋ ତରଫରୁ ଏବଂ ମୋ ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ ସ୍ୱାଧୀନତା ଦିବସର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। Happy Independence Day. ଏବେ ସମୟ ପାଖାପାଖି ସକାଳ 5ଟା 10-15 ବାଜିଗଲାଣି ଆଉ ମୁଁ ଉଠି ଯାଇଛି। ଆକ୍ଚୁଆଲି ଆଜି ଯେହେତୁ ସ୍ୱାଧୀନତା ଦିବସ, ଆଜି ଆମର ଅଏଲ ତାର ସକାଳୁ ସକାଳୁ ସ୍କୁଲ ଯିବ, ପାଖାପାଖି 6ଟା ବେଳେ ବାହାରିକି ସ୍କୁଲ ଯିବ। ସେଥିପାଇଁ ଉଠିଗଲୁଣି ଆମେ ସବୁ ଆଉ ସେ ବାହାରିକି ତାର ସ୍କୁଲ ଯିବ। ଆମେ ବି ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ଆଜି ବ୍ଲଗ୍ରେ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଏନ୍ଜୟ କରନ୍ତୁ ଆଉ ବ୍ଲଗ୍ରେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସକାଳର ପାଗଟା ପୁରା ସୁନ୍ଦର ଲାଗୁଛି। ସମୟ ପାଖାପାଖି 5ଟା 20 ହେବ ଆଉ ପାଗ ପୁରା ଏତେ ସୁନ୍ଦର ଆଜି ସକାଳୁ ସକାଳୁ ଲାଗୁଛି। ଆଜି ଆକ୍ଚୁଆଲି ବୋଧେ ବର୍ଷା ହେବ। କାଲି ଟିକେ ବର୍ଷା ହେଇଥିଲା, ଆଜି ବୋଧେ ବର୍ଷା ହେବ। ଆଉ ଲଘୁଚାପ ଯେହେତୁ ଅଛି, ଆଜି ବର୍ଷା ହେଇପାରେ। କି ସୁନ୍ଦର ପାଗ ପୁରା ସକାଳ ପାଗ, ସକାଳର ଭିଉ। ଉଠୁ, ଅଗଷ୍ଟ 15 ବା ଯିବୁ ଆଜି। ଉଠୁ ଯେ ଅଗଷ୍ଟ 15 ଉଠି ପଡ଼। ଆଜି ରହିଲ ଅଗଷ୍ଟ 15, ସକାଳୁ ସକାଳୁ ସ୍କୁଲ ଯିବ। ସମୟ 5:30 ପାଖାପାଖି ହେଲାଣି, ସେ ଉଠୁନି। ରହିଲ, ଉଠୁ, ଉଠି ବସ, ଉଠି ବସ, ଭଲ ଲାଗିବ। ଅଗଷ୍ଟ 15 ବା ସ୍କୁଲ ଯିବୁନି କି? ଉଠି ବସୁନୁ, ବସ। ସବୁ ଆମର ଉଠିକି ଯିବେ ଅଗଷ୍ଟ 15। ପୁଅ ଦେଖ, ମୋବାଇଲ ଦେଖୁଛନ୍ତି। ଜନ୍ ବାହାରିବୁ ଯା। ଆଉ ଆକ୍ଚୁଆଲି କାଲି ଅପେକ୍ଷା ମୋତେ ଟିକେ ଥଣ୍ଡାଟା କମିଯାଇଛି, ଦେହଟା ଟିକେ ଭଲ ଲାଗୁଛି। ମୁହଁ ଫୁଲାଟା ଟିକେ କମିନି। ମୁହଁଟା ଟିକେ ଫୁଲିଛି ନା ରହିଲ ଜୋରରେ? ମୁହଁଟା କିନ୍ତୁ ଜୋରରେ ଫୁଲିଛି। ଦେଖନ୍ତୁ, କ୍ୟାମେରାରେ ମୁଁ ଭିଡ଼ିଓ କରୁଛି, ମୁହଁଟା କେତେ ଜୋରସେ ଫୁଲିଛି। ଆପଣମାନେ ଭାବିବେନି ଯେ ସେମିତି ମୁହଁଟା କ'ଣ ପାଇଁ ଫୁଲିଛି। ଆକ୍ଚୁଆଲି ମୋ ଦେହ ଭଲ ନାହିଁ, ଥଣ୍ଡା ଜୋରେ, ମୁହଁଟା ସେଥିପାଇଁ ଫୁଲିଛି। ମୁହଁଟା ଏଇପଟେ ଫୁଲିଛି, ଏଇପଟ ସାଇଡ଼ଟା ବେଶୀ ଫୁଲିଛି ନା। ଯା ବାହାରକୁ ଯା, ସ୍କୁଲ ଯିବୁ ଯା। ବାବୁ ବାହାରିକି ପୁରା ପିନ୍ ଫାନ୍ ହେଇକି ବାହାରିଲେ ସ୍କୁଲ। ସ୍କୁଲ ଚାଲିଲ? ହଁ, ହଉ ଯାଅ। ଆଜି ଅଗଷ୍ଟ 15ରେ ବୁନ୍ଦିଆ ଖାଇବ। ଆଉ ସକାଳୁ ଆମର ପତାକା ଉତ୍ତୋଳନ ହେବ ବୋଲି ସବୁ ବନ୍ଧାବନ୍ଧି ଚାଲିଛି। ଏଇଟା ବାଉଁଶ, ଏଠି ପତାକା ମାନେ ଧରିଛି ଆଉ ମୁଁ ଏଠି କୁରାଢ଼ି ଶାବଳ ଧରିକି ଏଠି ଖୋଳୁଛି ଗାତ। ଗାତ ଖୋଳା ଚାଲିଛି ଆଉ ପୋତା ହେବ ସେ ବାଉଁଶ। ସକାଳୁ ଆଜି ଯେହେତୁ ସ୍ୱାଧୀନତା ଦିବସ, ଆମ ଘରେ ବି ପତାକା ଉତ୍ତୋଳନ ହୁଏ ପ୍ରତିବର୍ଷ, ଏ ବର୍ଷ ହେବ। ଆଉ ଏବେ ଆମର ପତାକା ବନ୍ଧା ରେଡ଼ି ହେଇଗଲା। ଆଉ ଯିବା ଗାଧେଇ ପାଧେଇକି ଆସିବା, ପତାକା ଉତ୍ତୋଳନ କରିବା। ଆଉ ପତାକା ଫାଁ ପୋତିଦେଲୁ, ଏବେ ଯିବା ଗାଧେଇ ପାଧେଇକି ଆସିବା। ସମୟ ପାଖାପାଖି 6:30 ବାଜିଗଲାଣି। ଗାଧେଇ ପାଧେଇକି ଆସିକି ପତାକା ଉତ୍ତୋଳନ କରିବା। ସମୟ ପାଖାପାଖି 8ଟା ବାଜିଗଲାଣି ଆଉ ମୁଁ ଗାଧେଇ ପାଧେଇ ଠାକୁରଙ୍କୁ ପ୍ରଣାମ କରି ଏବେ କିଚେନକୁ ପଳେଇ ଆସିଛି। ଚା ବସିଛି, ଚାରୁ ଆମ ମର୍ଣ୍ଣିଂଟା ଆରମ୍ଭ କରିବା, କାହିଁକିନା ଥଣ୍ଡା ବି ମୋତେ ଜୋର ହେଇଯାଇଛି, ମୁହଁଟା ଫୁଲିଛି। ଚା ଟିକେ ପିଇଲେ, ଅଦା ପକା ଚା ଟିକେ ଭଲ ଲାଗିବ। ଆଉ ମାମା ଯିବା, ଆ ଜଲ୍ଦି ଆ। ଲାଇଟ୍ କମ୍।
ଜନଗଣତି ବୋଲ, ଜନଗଣତି।
ର ର ର, ଏଠୁ ପଳେଇ ଆସିଲୁ, ଏଇଠୁ ଆ, ଏଇଠୁ ଅନ୍ଧାରଟା।
ସିଏ ଆସିବନି, ସିଏ ତା ଦୁନିଆରେ,
ମୋବାଇଲ ଦୁନିଆରେ।
9ଟା ଟାଣି ଦଉନି।
ଯିବା। ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ଗଙ୍ଗା, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉତ୍କଳ ଜଳଧି ତରଙ୍ଗା,
ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ।
କି ଭାରତ ମାତା କି ଜୟ ହିନ୍ଦ।
ଜୟ ହିନ୍ଦ। ଚକଲେଟ, ଚକଲେଟ ଦେ, ଚକଲେଟ ଦେ।
ପତାକା ଉତ୍ତୋଳନ ସରିଗଲା। ଯାହା ହଉ, ଯେମିତି ସ୍କୁଲ ଛୁଆ ସ୍କୁଲରୁ ଆସିଲେ ପତାକା ଉତ୍ତୋଳନ କରିଦେଲୁ। ଚଗିଲି ଏବେ ଯିବ ପ୍ୟାରେଡକୁ। ଯା ଯା, ପ୍ୟାରେଡକୁ ଯା।
ଏଇ ଯିବୁ କିଲୋ?
ମାନେ ତୁ ଭାଷଣଟା ଦେଲୁନି।
ଏ ଛୁଆ ସବୁ ତରତର ହେଲେ।
ମାଉସୀ ଆସିଲେ ସାଂସ୍କ୍ରିଟ ଦେଇଦବ।
ଚକୁଳି ପିଠା। ଭୋକ ଲାଗିଲାଣି ସକାଳୁ ଜୋରରେ। ସକାଳୁ ମେଡ଼ିସିନ ଖାଇଥିଲି, ଇଞ୍ଜେକ୍ସନ୍ ନେଇଥିଲି। ଆକ୍ଚୁଆଲି ପତାକା ଉତ୍ତୋଳନ ବୋଲି କିଛି ଖିଆ ହେଇନଥିଲା। ଭୋକ ଲାଗିଲାଣି ଜୋରରେ। ଚକୁଳି ପିଠା ଖାଲି ଖାଉଛି ଆଉ କିଛି ତରକାରୀ ନାହିଁ, ଖାଲି ଚକୁଳି ପିଠା ଖାଇଦେବା ଆଉ ଚଳେଇଦେବା। ପ୍ରଦୀପର ମୋର ବାହାରିଲୁ ବୁଲିବାକୁ। ପ୍ରଦୀପ ଲୁନା ଆଣିଛି ଆଉ ଧରିକି ଯିବୁ ବୁଲିବାକୁ। ଆଉ ପ୍ରଦୀପ ଚଲେଇ ଶିଖିଛୁ ତ? ଆଁ ପ୍ରଦୀପ?
ନା ନା, ମୁଁ ନୂଆ ଶିକାଳି।
ଆଉ ଚାଲ। ପ୍ରଦୀପ ଗାଡ଼ିରେ ବଇଛି, ମୋ ଛାତି ଖାଲି ଧକ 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 ହଉଛି। ପ୍ରଦୀପ ନୂଆ ଶିକାରୀ, ତା ଗାଡ଼ିରେ ବଇଛି, ମୋ ଛାତି ଖାଲି ଧକ ଧକ ହଉଛି। ପ୍ରଦୀପ ଧୀରେ ଚଲା, ପ୍ରଦୀପ ଧୀରେ ଚଲା। ପ୍ରଦୀପ ତା ଲୁନାରେ ପମ୍ପ ନାହିଁ, ପମ୍ପ ଦବ। ଷ୍ଟାଣ୍ଡ ମାର, ଷ୍ଟାଣ୍ଡ ମାର।
ଟାଣନି, ଟାଣ ଟାଣ, ପିଛା ଟାଣ ଟାଣ।
ହଁ, ଷ୍ଟାଣ୍ଡଟା ମାରିପାରୁନୁ, କଣ ଗୋଟେ ପିଲା ହେଇଛି କହନି। କୋଉଟା ପଛଟା ଦବୁ ନା କୋଉଟା?
ଦିଟାଙ୍କ ଚେକ୍ କରିବି।
ହଉ ହଉ। ମୋର ଲୁନାରେ ଯାଉଛି ପ୍ରଦୀପ। ବହୁତ ଦିନ ପରେ ଲୁନାରେ ବସିକି ବୁଲୁଛୁ ଆଉ।
କିଏ?
ପ୍ରଦୀପ ଆସିଛି ତାର ଭିଡ଼ିଓ କରିବା ପାଇଁ ଖାକି ଡ୍ରେସ୍ ନେଇତେ।
ଏଇଟା ହେଇଯାଉଛି।
ଏଇ ପ୍ୟାଣ୍ଟଟା ତାର ଚୁଜ୍ କରିଛି।
ଦେଖୁନା।
ହଁ, ହଉଛି ହଉଛି, ଠିକ ହଉଛି।
ଏଇଟା ଠିକ ହଉଛି?
ପ୍ରଦୀପ, କଣ ଭିଡ଼ିଓ କେତେଟା?
ଏଇଟା କେତେ ଟଙ୍କା? କେତେ? 1000 ଟଙ୍କା।
1000।
1000 ଟଙ୍କା।
1000 ଟଙ୍କା।
ହେ ଭଗବାନ!
ହଁ, ଏଟା 1000 ଟଙ୍କା ହେଇଥିବ।
ଏଟା ଏତେ ଡ୍ରେସ୍।
ଏଟା କଣ ଭଡ଼ା ଦେବେ? ଭଡ଼ା ଦେବେ?
ଭଡା ସେ କଣ?
ତୁ କିଣିକି ନେବୁ, ତୁ କିଣିକି ନେବୁ।
ନା, ଏଇଟା ଆଉ ନେବିନି। 1000 ଟଙ୍କା କଣ ଦେବି?
ପ୍ରଦୀପ ତାର ଡ୍ରେସ୍ ନେଇକି ଆସିଛି, ଖାକି ଡ୍ରେସ୍, ଭିଡ଼ିଓ କରିବ। ଏଇଟା ତ ପୋଲିସ ଡ୍ରେସ୍।
1000 ଟଙ୍କା ମୁଁ
1000 ଟଙ୍କାରେ କଣ?
ହଁ, ଏଇଟା ରଖିତ, ମୁଁ ଆଜି ରାତି ଆସିକି ନେଇଯିବି। ରାତି ଆସିକି ନେବି ମୁଁ ଏଇନା ପଇସା।
କଣ୍ଟିଆ ପ୍ୟାରେଡ ବୁଲି ତାର ସ୍କୁଲ ଯାଇ ବୁଲି ବୁଲାକି ଆଇଲେଣି। 10ଟା ପର୍ଯ୍ୟନ୍ତ କଣ କରୁଥିଲ?
ପ୍ୟାରେଡ ହଉଥିଲା, ଦେଖୁଥିଲୁ।
କେମିତି କଣ ପ୍ୟାରେଡ ହେଲା ଆଜି? କିଏ ଜିତିଲା ମତେ ଟିକେ କହନି।
ହାଇସ୍କୁଲ ଜିତିଲା ତ, ଆମ ସ୍କୁଲ ସେଟା କିଏ ଜିତିବ?
ହାଇସ୍କୁଲ ଜିତିଲା। ତା କଣ ଦେଲେ?
ଟ୍ରଫି।
ଟ୍ରଫି କଣ?
ଦେଲେ ଗୋଟେ ସିଲଭର କପ୍ଟେ।
ଆଉ ସ୍କୁଲରେ କେମିତି କଣ ପାଳନ ହେଲା ମତେ ଟିକେ କହ।
ପାଳନ ହେଲା, ଗାଁ ବୁଲିଲେ, ଆସିଲେ, ସେଉ ବୁନ୍ଦିଆ ଦେଲେ, ଖାଇଲେ।
ଗାଁ ବୁଲିଲ, ସେମିତି ଦେଲେ। ଆଉ କେତେବେଳେ ବୁଲିଲ, ଟାଇମ୍?
ଟାଇମ୍ ରାତି 7:15।
ଆଉ ତମକୁ ଅପେକ୍ଷା କରି କରି ଆମେ ପତାକା ଉତ୍ତୋଳନ କରୁ। ତମେ ତ ପ୍ୟାରେଡ ପଳେଇଲ, ଆସିକି ସାଙ୍ଗେ ସାଙ୍ଗେ ପତାକା ଉତ୍ତୋଳନ କରିଦେଇକି ଯାଇଥିଲେ ହେଇନଥାନ୍ତା?
ଏଇନା ଷ୍ଟାର୍ଟ ହେଇଗଲାଣି।
ସାର୍, କେତେବେଳେ ଷ୍ଟାର୍ଟ ହେଲା?
ସାଙ୍ଗେ ଆମେ ଯାଇଛୁ କି ନାହିଁ ଷ୍ଟାର୍ଟ।
ହଁ, ଏଇଠି ପତାକା ଉତ୍ତୋଳନ କରିଦେଇଥାନ୍ତେ, ତାପରେ ତମେ ପଳେଇଥାନ୍ତ। ସବୁ ପତାକା ଉତ୍ତୋଳନ କଲେ ପୁଣି 4 ଦିନ ଗଲେ ନା ନାଇଁ? ହଉ, ଭୋକ ଲାଗିଲାନି ନା?
ନା।
ଖାଇଦେ ପିଠା ଦିଟା। ପାଖାପାଖି 4:30 ବାଜିଗଲାଣି ଆଉ ମୁଁ ଶୋଇଥିଲି, ଟିକେ ଉଠିକି ପଳେଇ ଆସିଲି। ବର୍ଷା ତ ଜୋରରେ ପକାଉଥିଲା, ବର୍ଷା ବି ଛାଡ଼ି ଯାଇଛି। ଏବେ ଟିକେ ଯିବା ମାର୍କେଟ ଆଡ଼େ ବୁଲିବା, ବୁଲିକି ଟିକେ ଏନ୍ଜୟ କରିବା। ଆକ୍ଚୁଆଲି ଦିନ ଯାକ ତ ଘରେ ସକାଳୁ ସକାଳୁ ପତାକା ଉତ୍ତୋଳନ ହେଇଗଲା। ତାପରେ ପ୍ରଦୀପ ଲୁନା ଧରିକି ଆସିଲା, ବୁଲିବାକୁ ଗଲୁ। ତାପରେ ଆସିକି ଘରେ ଶୋଇଛି ଶୋଇଛି। ଆକ୍ଚୁଆଲି ଆଜି ଭୋରୁ ମୁଁ 4:30 ଆଜି ଉଠିଥିଲି ତ, ଆଉ 11:30ରେ ଶୋଇକି ଉଠିଲି ଦିନ 3ଟା ବେଳେ, ଲଞ୍ଚ କରିକି ପୁଣି ଶୋଇଲି। ଆଉ ଏବେ ଟିକେ ଉଠିକି ଆସିଛି, ଫ୍ରେଶ୍ ଫ୍ରେଶ୍ ହେବା, ମାର୍କେଟ ଆଡ଼େ ଟିକେ ଯିବା ବୁଲିବାକୁ। ଆଉ କ'ଣ କରୁଛୁ କି ମିଷ୍ଟି? ଏଇଠି ବର୍ଷା ହେଉଛି, ଏଇଠି ତା ଗୋଡ଼, ଏଇଠି ଗୋଡ଼, ଏଇଠି ଏଇଠି ଧୋ, ଏଇଠି ଧୋ, ଏଇଠି ଧୋ, ଧୋ ଧୋ। ଆ ମୁତ ପାଣି ନା କ'ଣ ହେଲା ମିଷ୍ଟି? ଟିକେ ଶୁଣୁ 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 ଟିକେ ଇଆଡ଼େ ଅନା। ସ୍କୁଲରେ ଆଜି କ'ଣ ଟିକେ କରାଗଲା ମୋତେ ଟିକେ କହନି। କ'ଣ ଦେଲେ ତମ ସ୍କୁଲରେ ଖାଇଦେ? ସେ ବୁନ୍ଦିଆ ସେଇଠି ଗୋଡ଼ ଦେଖେଇଦେ, ସେଇଠି ଗୋଡ଼ ଦେଖେଇଦେ, ଦେଖେଇଦେ। ହଁ, ବଢ଼ିଆ ଛୁଆ। ସେଇ ବୁନ୍ଦିଆ ଦେଲେ, ତୁ ଖାଇଲି ନା? ଆଁ, ଆଉ ମାମୁଁ ପାଇଁ ଟିକେ ଆଣିଲୁନି? ଆଁ, ଫିଙ୍ଗି ଦେଲୁ କିଲୋ? କ'ଣ ପାଇଁ ମାମୁଁ ପାଇଁ ଟିକେ ଆଣିଲୁନି? ନା କି ଆଉ ମିଷ୍ଟି ଗାଧୁଆବେଳୁ ଆସିକି ମୋ ସାଙ୍ଗେ ଲଗେଇଛି 3ଟା ବେଳୁ, ମାମୁଁ ଚାଲ ଯିବା ଗୁପଚୁପ ଖାଇ। ମିଷ୍ଟି, ଗୁପଚୁପ ଖାଇବୁ? ଆଜି ତାର ଗୁପଚୁପ ଖାଇତେ ମନ। ତୁ ସେଉ ବୁନ୍ଦିଆ ଆଣିଲୁ, ଫିଙ୍ଗିଦେଲୁ, ମାମୁଁ ପାଇଁ ଟିକେ ଆଣିଲୁନି। ଆଉ ମାମୁଁ କେମିତି ଗୁପଚୁପ ଦବ?
ତମ୍ପା ଆଜି କୁଆଡ଼େ ଯାଇଥିଲା ନା କଣ ସକାଳେ?
କାଇଁ, ସକାଳେ ଗୋଟେ ଆମେ ପତାକା ଉତ୍ତୋଳନ କଲେ, ମୁଁ କୁଆଡ଼େ ଯାଇଥିଲି?
ସକାଳେ କୁଆଡ଼େ ଯାଇନଥିଲା ନା?
କୁଆଡ଼େ ଯାଇଥିଲି? କୁଆଡ଼େ ଯାଇଥିଲି?
ସାଙ୍ଗ
ହଁ, ସାଙ୍ଗ ସହିତ, ପ୍ରଦୀପ ସହିତ ତ ଲୁନାରେ ଯାଇଥିଲି, ଆଉ କୁଆଡ଼େ ଯାଇଥିଲି? ଆଉ ତ ଆମେ ପତାକା ଉତ୍ତୋଳନ କଲେ ସବୁ ସାଙ୍ଗରେ ଆଉ।
ଏଇ ବଜାର ବାଟେ ନା?
ହଁ।
ବଜାର ବାଟେ ଯାଇଥିଲା ନା?
ହଁ।
ସେଇଟା ମତେ ତମେ ଦେଖିନ ନା ସେଇଠି?
ତୁ କୋଉଠି ଥିଲୁ କି?
ମୁଁ ସେଇଠି ଚାଲି ଚାଲି ଆମେ ପା ଯାଉଥିଲୁ।
ଓହୋ, ମୁଁ ଆଉ ଦେଖିଛି। କୁକୁରକୁ ଦେଇଦବା, ପିଠା ଦିଟା ଆଣିଛି କୁକୁରକୁ ଦେଇ। ଆ ଆ ଆ, ପିଠା ଦିଟା ଆଣିଛି, ଏଇଠି ଦେଇଦବା ତାକୁ ଖାଇବାକୁ। ଖା ଖା ଖା। ନଗେଇ ନଗେଇ ଗୁପଚୁପ ଖାଇବାକୁ ଗଲା ଅଲଗତ। 3ଟା ବେଳୁ ଲଗଉଛି, ମାମୁଁ ଚାଲେ, ମାଉସୀ ଚାଲେ। ମିଷ୍ଟି, ଟିକେ ଅନେଇ ଦେତି। ଫାଇନାଲି ଗଲୁ ଆ ଗୁପଚୁପ ଖାଉ। ଆରେ, ଭାତ ଖାଇନୁ ବୋଧେ? ଖାଇଛୁ। ତିନି ଜଣ ପଦବାବୁ ଗାଡ଼ିରେ ଯାଉଛୁ ଗୁପଚୁପ ଖାଇ। ପାଗଟା କେତେ ସୁନ୍ଦର, ତା କୋହଡ଼ି କୋହଡ଼ି ପାଗ ଦେଇଛି। ଆରାମରେ ଧୀରେ ଧୀରେ ଚାଲି ଚାଲି ଆମେ ଯାଉଛୁ। ଆଉ ଦେଖିଲେ ମିଷ୍ଟି, ମିଷ୍ଟି ଚାଲିକି ଯାଇପାରିବୁ ତ? ପାଖାପାଖି 400 କିଲୋମିଟର ଖଣ୍ଡ ହବ।
ନା ନା, 400 କିଲୋମିଟର?
ମିଷ୍ଟି।
400 ମିଟର।
ମିଷ୍ଟି।
40 କିଲୋମିଟର ପା କହନ୍ତି ସେଇଟା।
କଣ?
ତାରିଣୀ।
ତାରିଣୀ 40 କିଲୋମିଟର ତୁ ଜାଣିଛୁ କି? ତୁ ଯାଇଛୁ ନା ତାରିଣୀ?
ହଁ, ଯାଇଛି।
ହଁ, ଆଜି କେତେଟା ଗୁପଚୁପ ଖାଇବୁ କହ?
ମୁଁ 10 ଟଙ୍କାର।
ଜମାରୁ 10 ଟଙ୍କା ପାଇଁ 3ଟା ନଗେଇଲୁ ନା ଗୁପଚୁପ ଖାଇବୁ ବୋଲି। ଏଇ ଦେଖ, ପଛରେ କିଏ ଆଉଛି, ଦେଖ ଦେଖ, ଖାଲି ପଛରେ କିଏ ଆଉଛି।
ଯାଇଛି ତ ପଛରେ।
ସିଏ ବି ଗୁପଚୁପ ଖାଇବ ନୁହେଁ କି? ମିଷ୍ଟି।
ପିଆଜ ପକା।
ପିଆଜ ଖାଇବୁନି? ଖା ପିଆଜ।
ସବୁ ମାଲିକ ବାହାର ଜାଗା ସୁବିଧା ହଉନି ବୋଲି ଆମେ କରିପାରୁଛୁ, ଘର ଭଡ଼ା ଆଣିକି।
ଭଲ ଅଛି ନା ମିଷ୍ଟି? ଭଲ ଅଛି ନା?
ଦରମା
ଓଇ।
500, 10-15 ହଜାର।
ତାଠୁ ଅଧିକ।
ଆଉ ଫାଙ୍କା ଅଛି ନା? ମିଷ୍ଟି, କ'ଣ ହେଲା? ଭଲ ଲାଗିଲା? ଆଉ ଭିଡ଼ିଓ ଟିକେ ଶେଷ କରିବା ନା? ଆମେ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ଆଶା କରୁଛୁ ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତାହେଲେ ମିଷ୍ଟି, ତାହେଲେ କ'ଣ କରିବା?
ଲାଇକ୍ କରିବେ।
ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁତ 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 ସାରା ଭଲ ଭଲ କମେଣ୍ଟ ଦେବେ।
ସବସ୍କ୍ରାଇବ୍ କରିବେ।
ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ବହୁତ ଭଲ ଲାଗିଥିବ। ଜୟ ଜଗନ୍ନାଥ, ହରି ବୋଲ।